ଦିନକୁ ଦିନ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତେ ସରଗରମ ହେବାର ଦେଖିବାକୁ ମିଳିଛି। ୱାର୍ଡ ମେମ୍ବର ଠାରୁ ସରପଞ୍ଚ, ଜିଲ୍ଲା ପରିଷଦ ଏବେ ଗାଁ ଦାଣ୍ଡରେ ଦୁଲୁକୁଛି। ଗାଁ ଦାଣ୍ଡ ଚାଲିଛି ପ୍ରଚାର। ଭୋଟରମାନଙ୍କୁ ନିଜର କରିବା ପାଇଁ ଗାଁ ଦାଣ୍ଡରେ ବୁଲୁଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତ। କୁଜଙ୍ଗ ବ୍ଲକର 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ସ୍ୱାଇଁ ଏବଂ ମଲାସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଧ୍ରୁବଚରଣ ନାୟକଙ୍କ ପାଇଁ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି ବିଜେଡି ଦଳର ପାରାଦୀପ ବିଧାୟକ ସମ୍ବିତ ରାଉତ। ଶାସକ ଦଳର ସୁପ୍ରିମୋ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସମସ୍ତ ଯୋଜନାଗୁଡ଼ିକ ବିଷୟରେ ଭୋଟରକୁ ଅବଗତ କରାଇବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀ ଧ୍ରୁବଚରଣ ନାୟକଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିକାଶର ଧାରାକୁ ଜାରି ରଖିବାକୁ ନିବେଦନ କରିଛନ୍ତି। ସେହିପରି ବାବୁନି ବିଗତ ଦିନରେ ରାଜନୀତି ମଇଦାନରେ ନଥାଇ ମଧ୍ୟ ଲୋକଙ୍କ ଭଲ ମନ୍ଦରେ ଠିଆ ହୋଇଥିବାରୁ ମଲାସାହି ପଞ୍ଚାୟତବାସୀଙ୍କ ବାବୁନିଙ୍କ ପ୍ରତି ବିପୁଳ ସମର୍ଥନ ଥିବାର ମଧ୍ୟ ଦେଖିବାକୁ ମିଳିଛି।
ଆମେ ସବୁ ଆନାଲିସିସ୍ ଦେଖିଲୁ ଯେ ଇଏ ପିଲାଟି ସାଧାରଣ ପିଲା, ଗରିବ ଘର, ଚାଷୀ ଘର ପିଲା, ସିଏ ସମସ୍ତ ଦୁଃଖ ସୁଖର ସାଥୀ ଅଛି। ସେଇ ଯୋଗୁଁ ଆମେ ଗାଁର ବିକାଶ କରିବ। ଆମକୁ ପ୍ରତିଶ୍ରୁତି ହେଇଛି ଯେ ମଲାସାହି ଏକ ମାନେ ଭଲ ପଞ୍ଚାୟତ କରିକି ତିଆରି କରିବା ଆମକୁ ପ୍ରତିଶ୍ରୁତି ଦେଇଛି।
ପିଲାଟି ଆମେ ଦେଖୁଛୁ ଏ 5 ବର୍ଷ ଭିତରେ ଦୁଃଖ ସୁଖର ପିଲାଟି ଭଲ ମନ୍ଦରେ ଲୋକଙ୍କ ପାଖକୁ ଯିବା ଆସିବା କରୁଛି। ଆମକୁ କଥା ଦେଇଛି, ମୁଁ ଜିତିଲା ପରେ ଯେତିକି ଅଧୁରା କାମ ଅଛି କରିବି ଏବଂ ଗୋଟେ ଭଲ ପଞ୍ଚାୟତ ଗଠନ କରିବି। ଅସୁବିଧା ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପାଣିର ଅଭାବ, ଚାଷୀଙ୍କର ଅଭାବ, ରାସ୍ତାଘାଟ, ଏସବୁ ଅଭାବ ଅଛି। ଆଉ ପିଲାଟି ରାଜନୀତିକି ଆସିନଥିଲା ଯେ ସାଧାରଣ ଲୋକଙ୍କର ଦୁଃଖ ସୁଖରେ ଭାଗି ହେଉଥିଲା, ସେଥିପାଇଁ ଲୋକ ଉତ୍ସାହିତ ହେଇକରି ତାକୁ ଇଏ କରୁଛନ୍ତି। ଆଉ
ମୋର ମୁର୍ଦା ରହିଛି, ଯେଉଁ ଅଧୁରା କାମ ବାକି ଅଛି ତାକୁ ସମ୍ପୂର୍ଣ୍ଣ ପୂରଣ କରିବି। ଆଉ ଯେଉଁ ଆମର ଭତ୍ତା ହେଉ କି ଇନ୍ଦିରା ଆବାସ ହେଉ, ବହୁତ ଲୋକ ଅଛନ୍ତି ଦରିଦ୍ର ଅବସ୍ଥାରେ, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମୋର ଯେତିକି କରିପାରିବି ସମ୍ପୂର୍ଣ୍ଣ ସହଯୋଗ କରିବି। ବହୁତ ଜାଗା ଯାଇଛି, ବହୁତ ପ୍ରତିଶ୍ରୁତି ଦେଇକି ଆସିଛି। ଯାହାର ଭତ୍ତା ହେଇନି, ଯାହାର ଇନ୍ଦିରା ଆବାସ ବହୁତ ମିଳିବାର ଅଛି, ତାଙ୍କୁ ବି ପ୍ରତିଶ୍ରୁତି ଦେଇକି ଆସିଛି। ମୁଁ ଯଦି ଜିତେ ସମ୍ପୂର୍ଣ୍ଣ ସହଯୋଗ କରିବି ତାଙ୍କ ପାଇଁ।